ଶୁଭ ସକାଳ। ଆଜି 14 ମେ 2023। ଚାଲନ୍ତୁ ଖବରକାଗଜରୁ ଆଜିର ଖବର ଜାଣିବା। ପ୍ରଥମ ଖବର, କର୍ଣ୍ଣାଟକରେ କଂଗ୍ରେସ 136 ଆସନ ସହ ପୂର୍ଣ୍ଣ ବହୁମତ। ବିଜେପିକୁ 65 ଏବଂ ଜେଡିଏସ୍କୁ ମିଳିଲା 19ଟି ସିଟ୍। କଂଗ୍ରେସକୁ 43%, ବିଜେପିକୁ 36% ଭୋଟ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ନିଜକୁ ଦାୟୀ କରି ଇସ୍ତଫା ଦେଲେ ବୋମାଇ। ଆଜି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ସମ୍ପୂର୍ଣ୍ଣ ଖବର। କଂଗ୍ରେସ ପାଇଁ ଫେରିଛି ଐତିହାସିକ ଦିନ। କର୍ଣ୍ଣାଟକରେ ଦଳ ସରକାର ଗଢ଼ିବାକୁ ଯାଉଛି। ଶନିବାର ପ୍ରକାଶିତ ବିଧାନସଭା ନିର୍ବାଚନ ଫଳାଫଳରୁ କଂଗ୍ରେସର ବିପୁଳ ବିଜୟ ହୋଇଛି। ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଦଳ। 224 ବିଧାନସଭା ଆସନରୁ କଂଗ୍ରେସ 136ଟିରେ ବିଜୟୀ ହୋଇଛି। ବିଜେପିକୁ ମାତ୍ର 65ଟି ଆସନରେ ବିଜୟ ସ୍ୱାଦ ମିଳିଛି। କିଙ୍ଗ ମେକର ହେବ ବୋଲି ପୂର୍ବାନୁମାନ କରାଯାଇଥିବା ଜେଡିଏସ୍ 19ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟାନ୍ୟ ଦଳକୁ 4ଟି ଆସନ ମିଳିଛି। ପାଖାପାଖି 61% ଆସନ ହାସଲ କରି କଂଗ୍ରେସ ଏକାକୀ ସରକାର ଗଠନ କରିବ। ଗତ 10 ତାରିଖରେ ଏଠାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟ ଭାଗକୁ ଦେଖିଲେ କଂଗ୍ରେସର ଭୋଟ ହାର ବଢ଼ିଛି। ଗତଥର ଅପେକ୍ଷା ଚଳିତ ଥର ବିଜେପି ଏବଂ କଂଗ୍ରେସ ମଧ୍ୟରେ ଭୋଟ ସମୟ ସେୟାରର ଅନ୍ତର ବହୁତ ଅଧିକ ରହିଛି। କଂଗ୍ରେସକୁ ପ୍ରାୟ 43% ଭୋଟ ମିଳିଥିବା ବେଳେ ବିଜେପିକୁ 36% ଭୋଟ ମିଳିଛି। ଅର୍ଥାତ୍ ଉଭୟଙ୍କ ମଧ୍ୟରେ ଭୋଟ ଭାଗର ଅନ୍ତର ରହିଛି 7%। ସୂଚନା ଥାଉ କି, 2018ରେ କମ୍ ଆସନ ପାଇଥିଲେ ମଧ୍ୟ କଂଗ୍ରେସର ଭୋଟ ସେୟାର ବିଜେପିଠାରୁ 1.79% ଅଧିକ ଥିଲା। ଜେଡିଏସ୍ର ଭୋଟ ସେୟାର 13.3% ରହିଛି, ଯାହାକି ଗତଥର ତୁଳନାରେ 5% କମ୍। କଂଗ୍ରେସ ଅଧିକ ଆସନ ପାଇଥିଲେ ମଧ୍ୟ ବିଜେପିର ଭୋଟ ହାର ଗତଥର ତୁଳନାରେ ପ୍ରାୟତଃ ସମାନ ରହିଛି। ଗତଥର ବିଜେପିର ଭୋଟ ହାର ଥିଲା 36.36%। ପରବର୍ତ୍ତୀ ଖବର। ଝାରସୁଗୁଡ଼ାରେ ବିଜେଡ଼ିର ବିପୁଳ ବିଜୟ। 48,721 ଭୋଟ ବ୍ୟବଧାନରେ ଜିତିଲେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ରାୟ। ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଲେ ଏବଂ 61% ଭୋଟ ହାତେଇଲେ। ସମ୍ମାନ ରକ୍ଷା କରିବାରେ ସମର୍ଥ ହେଲା ବିଜେପି। କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ବିଜୁ ଜନତା ଦଳ ବିଜେଡି ବିପୁଳ ବିଜୟ ହାସଲ କରିଛି। ରେକର୍ଡ ଭୋଟ ବ୍ୟବଧାନରେ ଦଳୀୟ ପ୍ରାର୍ଥୀ ଦୀପାଳି ଦାସ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପରାଜିତ କରିଛନ୍ତି। ଦୀପାଳିଙ୍କୁ ମିଳିଛି 1,07,198 ଭୋଟ। ବିଜେପି ପ୍ରାର୍ଥୀ ଟଙ୍କଧର ପାଇଛନ୍ତି 58,477 ଭୋଟ। 48,721 ଭୋଟରେ ବିଜୟୀ ହୋଇ ଦୀପାଳି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର। ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଆକଳନ, ସୁପର ସାଇକ୍ଲୋନ୍ ରୂପ ନେଲା ମୋକା। ଆଜି ମାଡ଼ ହେବ, ପ୍ରଳୟ ଆଣିପାରେ। 290 କିଲୋମିଟର ବେଗରେ ପବନର ଝଟକା। ବାଂଲାଦେଶ ଏବଂ ମିଆଁମାରକୁ ବଡ଼ ବିପଦ ବୋଲି କହିଛି ଆଇଏମ୍ଡି। ବର୍ତ୍ତିଯିବ ଓଡ଼ିଶା, ଆସାମ ଓ ତ୍ରିପୁରାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନେଇଛି। ଆମେରିକାର ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଜେଟିଡବ୍ଲ୍ୟୁସି ଏଭଳି ଘୋଷଣା କରିଛି। ଶୁକ୍ରବାର ରାତିରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ବେଳେ ଶନିବାର ରାତିରେ ମହାବାତ୍ୟା ରୂପ ନେଇଛି। ମହାସମୁଦ୍ର ଭଳି ବର୍ଷା ଓ ଭୟଙ୍କର ପବନ ଧରି ଏହା ଆଗକୁ ବଢ଼ୁଛି। ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ମାଡ଼ ହେବ। ତେବେ ସୌଭାଗ୍ୟବଶତଃ ଓଡ଼ିଶା ଏଥିରୁ ବର୍ତ୍ତିଯିବ। ଲ୍ୟାଣ୍ଡଫଲ୍ ବେଳକୁ 240 କିଲୋମିଟର ବେଗରେ ପବନ ମାଡ଼ ହୋଇପାରେ। ପବନର ଝଟକା 280ରୁ 296 କିଲୋମିଟର ରହିବ ବୋଲି ଜେଡିଡବ୍ଲ୍ୟୁସି ସତର୍କ କରାଇଛି। ବାତ୍ୟାର ଏଭଳି କରାଳ ରୂପ ଯୋଗୁଁ ସମୁଦ୍ରର ଜୁଆର ଜନବସତିକୁ ମାଡ଼ିଯିବାର ଭୟ ସୃଷ୍ଟି ହେଲାଣି। ପରବର୍ତ୍ତୀ ଖବର। ବିରୋଧୀଙ୍କୁ ନବୀନଙ୍କ ସିଧା ଆକ୍ରମଣ। ଡବଲ ଇଞ୍ଜିନ୍ ନୁହେଁ, ସୁଶାସନ ଗୁରୁତ୍ୱପୂର୍ଣ୍ଣ। ମା ଝିଅଙ୍କୁ ଆକ୍ଷେପ କଲେ ରାଜ୍ୟବାସୀ ବରଦାସ୍ତ କରିବେନି।
ଅରାଜକତା କହିବା ରାଜ୍ୟବାସୀଙ୍କ ପ୍ରତି ଅପମାନ। ମହିଳା ସଶକ୍ତିକରଣକୁ ବିରୋଧ ବିପଜ୍ଜନକ ଟ୍ରେଣ୍ଡ। ଓଡ଼ିଶା ବିରୋଧରେ କାମ କଲେ କ୍ଷମା ମିଳିବନି। ପରବର୍ତ୍ତୀ ଖବର, ଆଜି ହେଉଛି ବିଶ୍ୱ ମାତୃ ଦିବସ। ଶତାଧିକ ଶିଶୁଙ୍କ ମା ନିବେଦିତା। ବସ୍ତି ପିଲାଙ୍କ ପାଇଁ ବର୍ଣ୍ଣବୋଧ ପାଠଶାଳା, ବୟସ୍କଙ୍କ ପାଇଁ ଗଢ଼ିଛନ୍ତି ଭାଗବତ ଟୁଙ୍ଗି। 2022ରେ ପ୍ରମେୟ ଦେଇଥିଲା ଓମେନ୍ ଆଚିଭର୍ସ ଅଫ୍ ଓଡ଼ିଶା ୱାଓ ପୁରସ୍କାର। ଶତାଧିକ ଶିଶୁଙ୍କ ମା ନିବେଦିତା। ମା ଯଶୋଦା ଯେପରି କୃଷ୍ଣଙ୍କୁ ଜନ୍ମ ଦେଇ ନିଜର ଅନାବିଳ ସ୍ନେହ, ମମତା, ବାତ୍ସଲ୍ୟରେ ବାନ୍ଧି ରଖିଥିଲେ, ଠିକ୍ ସେହିପରି ଇଏ ଜଣେ ଯଶୋଦା ମା। ଭୁବନେଶ୍ୱରର ଲୁମ୍ବିନୀ ବିହାରର ନିବେଦିତା ଲେଙ୍କା, ଯିଏ ଶତାଧିକ ଶିଶୁଙ୍କୁ ସ୍ନେହର ପଣତ କାନିରେ ବାନ୍ଧି ରଖିଛନ୍ତି। କାହା ସହିତ ବ୍ୟକ୍ତିଗତ ସମ୍ପର୍କ ନାହିଁ, କାହାକୁ ଜନ୍ମ ଦେଇନାହାନ୍ତି, ତଥାପି ସେ ସମସ୍ତଙ୍କ ମା। ଦୀର୍ଘ 16 ବର୍ଷ ହେଲା ମା ରୂପରେ ସମସ୍ତଙ୍କୁ ମମତା ବାଣ୍ଟି ଚାଲିଛନ୍ତି। ତାଙ୍କୁ ବି ସମସ୍ତେ ଯଶୋଦା ମା ନାଁରେ ହିଁ ଡାକନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, 100ରୁ ଅଧିକ ପିଲାଙ୍କର ସେ ମା। ଓଡ଼ିଶାର କୋଣ ଅନୁକୋଣରେ ଅର୍ଥାଭାବରୁ ପାଠ ପଢ଼ି ପାରୁନଥିବା ମେଧାବୀ ପିଲାଙ୍କୁ ପଢ଼େଇବା, ବଢ଼େଇବା ସହିତ ସେମାନଙ୍କୁ ନୂଆ ଜୀବନ ଦେଇଛନ୍ତି। ପାଖରେ ରଖି ସବୁ ଅଳି ଅର୍ଦ୍ଦଳି ବୁଝିଛନ୍ତି। ସମାଜରେ ଜଣେ ଆଦର୍ଶ ମଣିଷ କରି ଗଢ଼ି ତୋଳିଛନ୍ତି। ସମାଜରେ ଜଣେ ଆଦର୍ଶ ମଣିଷ କରି ଗଢ଼ି ତୋଳିଛନ୍ତି। ସେ ସର୍ବଭାରତୀୟ ମେଡ଼ିକାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଉଦାହରଣ ପାଲଟିଥିବା ଇଫୁ ମଲ୍ଲିକ ହୁଅନ୍ତୁ କି ଓପିଏସ୍ସିରେ କୃତକାର୍ଯ୍ୟ ହୋଇଥିବା ଆକାଂକ୍ଷା ମହାପାତ୍ର, ଏହିପରି ଅନେକଙ୍କ ପଛରେ ମା ପରି ଛିଡ଼ା ହୋଇଛନ୍ତି ଯଶୋଦା ମା। ସେମିତି ନୟାଗଡ଼ର ଜଣେ ସାଇକେଲ ମେକାନିକଙ୍କ ଝିଅ, ବାଲେଶ୍ୱରର ଜଣେ ଭିକାରୀଙ୍କ ପୁଅ, କେନ୍ଦ୍ରାପଡ଼ାର ମୁଢ଼ି ବିକାଳିଙ୍କ ପୁଅ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଜିଲ୍ଲାରେ ବାସ କରୁଥିବା ଅନେକ ଦିନ ମଜୁରିଆ ଚାଷୀଙ୍କ ପିଲାଙ୍କୁ ପାଠ ପଢ଼ାଇବାର ଗୁରୁ ଦାୟିତ୍ୱ ନେଇ ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ସଂକଳ୍ପ କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଶିଳ୍ପୀ ଗଜେନ୍ଦ୍ର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ। 2023 ସଂସ୍କରଣ ପରେ 2023 ସଂସ୍କରଣ ବର୍ଷରେ ତାଙ୍କ ନାଁ ଘୋଷଣା ହୋଇଛି। ତାଙ୍କୁ ପୁରସ୍କାର ସ୍ୱରୂପ ମାନପତ୍ର, ମେଡାଲ ଓ ରେକର୍ଡ଼ ବୁକ୍ ପ୍ରଦାନ କରାଯାଇଛି। କଲମ କାଳିରେ ଆଙ୍କିତ ବିଶାଳ ବୌଦ୍ଧ କୀର୍ତ୍ତିର ଚିତ୍ର ପରିନିର୍ମାଣ ପାଇଁ ସେ ପୁରସ୍କାର ପାଇଛନ୍ତି। ଏହି ଚିତ୍ରକଳାର ଲମ୍ବ 20 ଫୁଟ ଏବଂ ଉଚ୍ଚତା 8 ଫୁଟ ରହିଛି। ଏହାର ପ୍ରସ୍ତୁତି ପାଇଁ ତାଙ୍କୁ 2 ବର୍ଷ ସମୟ ଲାଗିଥିଲା। ସେ ଏହାକୁ 2021 ମାର୍ଚ୍ଚରୁ ଆରମ୍ଭ କରି ଚଳିତ 2023 ମାର୍ଚ୍ଚ ମାସରେ ଶେଷ କରିଥିଲେ। ଗତ ଏପ୍ରିଲ 6ରୁ 10 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀ ଲୋଧି ରୋଡ଼ସ୍ଥିତ India Heritage Centre Visual Art ଗ୍ୟାଲେରୀରେ ଶ୍ରୀ ସାହୁ ଦୀର୍ଘ 45 ବର୍ଷର ଯାତ୍ରାକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ ଚିତ୍ରକାବ୍ୟ ଆୟୋଜନ କରିଥିଲେ। ସେହିଠାରେ ଏହି ବିଶାଳ ଚିତ୍ରକଳାକୁ ପ୍ରଦର୍ଶନ କରିଥିଲେ। ବିଶେଷ କରି କଲମ କାଳିକୁ ବ୍ୟବହାର କରି ସମଗ୍ର ରାଜ୍ୟ ତଥା ଦେଶରେ ଏତେ ବଡ଼ ଚିତ୍ର କେହି ପ୍ରସ୍ତୁତ କରିନଥିବା ଶ୍ରୀ ସାହୁ କହିଛନ୍ତି। ପୁରସ୍କାର ପାଇବା ଅବସରରେ ଶ୍ରୀ ସାହୁ ଖୁସି ବ୍ୟକ୍ତ କରି ଚିତ୍ରକଳା କ୍ଷେତ୍ରରେ ତାଙ୍କୁ ଯେଉଁମାନେ ପ୍ରେରିତ କରି ଆସିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଶାଳ ବୌଦ୍ଧ କୀର୍ତ୍ତିର ଚିତ୍ର ପରିନିର୍ମାଣ ପାଇଁ ପାଇଲେ ପୁରସ୍କାର। ପୁରସ୍କାର ପୂର୍ବରୁ ପାଇଥିଲେ ମଧ୍ୟ OMG book of records. ପରବର୍ତ୍ତୀ ଖବର, ପାରାଦୀପ ଦେଶର 1 ନମ୍ବର ବନ୍ଦର ଘୋଷିତ, ମିଳିଲା ସାଗର ଶ୍ରେଷ୍ଠ ସମେତ ତିନି ସମ୍ମାନ। ପାରାଦୀପ ବନ୍ଦରକୁ ଦେଶର 1 ନମ୍ବର ବନ୍ଦର ଘୋଷଣା କରାଯାଇଛି। ନୂଆଦିଲ୍ଲୀଠାରେ ଆୟୋଜିତ ହରିତ ସାଗର ଗ୍ରୀନ୍ ପୋର୍ଟ ଗାଇଡ଼ଲାଇନ୍ସ 2023ର ଶୁଭାରମ୍ଭ ଅବସରରେ ପାରାଦୀପକୁ ଦେଶର ଶ୍ରେଷ୍ଠ ବନ୍ଦର ମାନ୍ୟତା ଦିଆଯାଇଛି। କାର୍ଯ୍ୟକ୍ରମରେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ 2022-23ର ସାଗର ଶ୍ରେଷ୍ଠ ସମ୍ମାନ ପାରାଦୀପ ବନ୍ଦର ଅଧ୍ୟକ୍ଷ PL ହରନାଥଙ୍କୁ ପ୍ରଦାନ କରିଥିଲେ। ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ, ବିଭାଗୀୟ ସଚିବ ସୁଧାଂଶୁ ପନ୍ତ ଓ ଅନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଦେଖିବା। ଡାକ୍ତର ଅନ୍ନପୂର୍ଣ୍ଣା ଦେବୀଙ୍କ ପରଲୋକ। ସେ ଥିଲେ ରାଜ୍ୟର ପ୍ରଥମ ମହିଳା ମେଡ଼ିସିନ ପ୍ରଫେସର। ବିଶିଷ୍ଟ ଭେଷଜ ବିଜ୍ଞାନୀ ତଥା ରାଜ୍ୟର ପ୍ରଥମ ମହିଳା ମେଡ଼ିସିନ ବିଭାଗର ପ୍ରଫେସର ଡାକ୍ତର ଅନ୍ନପୂର୍ଣ୍ଣା ଦେବୀଙ୍କର ଆଜି ପରଲୋକ ଘଟିଛି। ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ଖବରକୁ ଯିବା। 26 ତାରିଖରେ ମୁକ୍ତିଲାଭ କରିବା ଶଲା ବୁଢ଼ାର ବଦଲା, ଓଡ଼ିଶା ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଟ୍ରାଇଲୋଜି। ଆସନ୍ତା ମେ 26ରେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି ବହୁଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ତଥା ପ୍ରଥମ ଟ୍ରାଇଲୋଜି ଶଲାବୁଢ଼ାର ବଦଲା। ଏହା ରାଜ୍ୟର 16ଟି ହଲ୍ରେ ମୁକ୍ତିଲାଭ କରିବ। ସାମ୍ବାଦିକ ସମ୍ମିଳନୀରେ ଆଜି ପ୍ରଯୋଜନା ସଂସ୍ଥା ପକ୍ଷରୁ ପୋଷ୍ଟର ଲୋକାର୍ପଣ ସାଙ୍ଗକୁ ମୁକ୍ତିଲାଭ ତାରିଖ ଘୋଷଣା ହୋଇଛି। ଏହି ଚଳଚ୍ଚିତ୍ରଟି 2020 ଜାନୁଆରୀ 17 ତାରିଖରେ ସମ୍ବଲପୁରୀ ଭାଷାରେ ମୁକ୍ତିଲାଭ କରି ଚହଳ ସୃଷ୍ଟି କରିଥିଲା। ସେତେବେଳେ ସାରା ଓଡ଼ିଶା ବୁଲି ବୁଲି ବଦଲା ନେବାକୁ ଠିକ୍ କରିଥିଲା ଶଲାବୁଢ଼ା। କିନ୍ତୁ ମହାମାରୀ କରୋନା ପାଇଁ ଏହା ସମ୍ଭବ ହୋଇନଥିଲା। ମାତ୍ର 2019 ଡିସେମ୍ବର 22ରେ ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ଏହାର ସ୍ୱତନ୍ତ୍ର ପ୍ରଦର୍ଶନୀ ହୋଇଥିବା ବେଳେ ଦୁବାଇ ଏକ୍ସପୋ 2020ରେ ଏହାର ୱାର୍ଲଡ ପ୍ରିମିୟର ହୋଇ ଭରପୁର ପ୍ରଶଂସା ସାଉଁଟିଥିଲା। ଏବେ ଚଳଚ୍ଚିତ୍ରଟି ଓଡ଼ିଆ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଶଲାବୁଢ଼ା ଏବଂ ଆଦିମ ବିଚାର ପରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏହାର ସିକ୍ୱେଲ୍ ଭାବେ ନିର୍ମାଣ କରିଛନ୍ତି ଚଳଚ୍ଚିତ୍ର ଶଲାବୁଢ଼ାର ବଦଲା। ଏହା ହେଉଛି ଶଲାବୁଢ଼ା ସିରିଜର ଦ୍ୱିତୀୟ ଭାଗ, ଯାହା ଓଡ଼ିଶା ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଟ୍ରାଇଲୋଜି। ଭାରତରେ ଦୀର୍ଘ ବର୍ଷ ଭିତରେ କୌଣସି ଟ୍ରାଇଲୋଜି ନିର୍ମାଣ ହୋଇନଥିବା ବେଳେ ଏ ସିନେମା ସେ କ୍ଷେତ୍ରରେ ମାଇଲଖୁଣ୍ଟ। ପୂର୍ବ ସିନେମା ଦ୍ୱୟ ପରି ଏ ସିନେମାର କାହାଣୀ ମଧ୍ୟ ସୁବର୍ଣ୍ଣଶ୍ରୀ ସ୍ୱର୍ଗତ କପିଳେଶ୍ୱର ମହାପାତ୍ର ରଚନା କରିଛନ୍ତି ଏବଂ ସଙ୍ଗୀତ ମଧ୍ୟ ଦେଇଛନ୍ତି ଏହି ସିରିଜର ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ। ପରବର୍ତ୍ତୀ ଖବର ଦେଖିବା। ରାଉରକେଲାରେ ନିର୍ମାଣ ହେବ ଟ୍ରାଇବାଲ ପାର୍କ, ଆଦିବାସୀ ବିକ୍ରି କରିପାରିବେ ଉତ୍ପାଦ ଜିନିଷ। ରାଉରକେଲାର ସେକ୍ଟର 4 ସ୍ଥିତ ସି ବ୍ଲକ ଅଞ୍ଚଳରେ ଖାଲି ପଡ଼ିଥିବା ଏକ ସ୍ଥାନରେ ନିର୍ମାଣ ହେବ ଟ୍ରାଇବାଲ ପାର୍କ। ଏହି ପାର୍କ ହେଲେ ଆଦିବାସୀମାନେ ନିଜ ଉତ୍ପାଦ ଜିନିଷ ଏଠାରେ ବିକ୍ରି କରିପାରିବେ। ସୁନ୍ଦରଗଡ଼ ଜିଲ୍ଲାର ବିଶେଷ କରି ନୂଆଗାଁ, ବିଶ୍ରା, କୁଆରମୁଣ୍ଡା ଅଞ୍ଚଳର ବସବାସ କରୁଥିବା ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଏହି ଚାଷୀମାନେ ପନିପରିବାଠାରୁ ଆରମ୍ଭ କରି ଧାନ, ମାଣ୍ଡିଆ, ମାଟିହାଣ୍ଡି ଓ ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିବା ଲାଗି ରାଉରକେଲାକୁ ଆସିଥାନ୍ତି। ସେମାନେ ରାଉରକେଲାର ବିଭିନ୍ନ ଛକ, ବଜାର ଓ ହାଟରେ ବସି ଏସବୁ ବିକ୍ରି କରୁଥିବା ବେଳେ ସେମାନଙ୍କୁ ଏକ ଉପଯୁକ୍ତ ସ୍ଥାନରେ ବସାଇବା ଲାଗି ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ନିଆଯାଇଥିଲା ଏହି ପଦକ୍ଷେପ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା, ମୁକାବିଲା ପାଇଁ ସେନା ପ୍ରସ୍ତୁତ। ଘୂର୍ଣ୍ଣିଝଡ଼ ମୋକା ଧୀରେ ଧୀରେ ଏହାର ଶକ୍ତି ବୃଦ୍ଧି କରୁଛି। ବାଂଲା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଂଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ହାଲୁକା ପବନ ବହିବ। ସପ୍ତାହ ଶେଷରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ପ୍ରେରକ ପୁରନଙ୍କର ପାୱାର। ସନରାଇଜର୍ସକୁ 7 ୱିକେଟରେ ହରାଇଲା ସୁପର ଜାଏଣ୍ଟସ୍, ପଏଣ୍ଟ ତାଲିକାର ଚତୁର୍ଥକୁ ଉଠିଲା। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ସଂଘର୍ଷପୂର୍ଣ୍ଣ ବିଜୟ ସହ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପ୍ଲେ ଅଫ୍ ଦୌଡ଼ରେ ସାମିଲ ହୋଇଛି। ଆଜି ଓଭାଲ ଷ୍ଟାଡିୟମରେ ଅନୁଷ୍ଠିତ ଆଇପିଏଲ୍ରେ 58ତମ ଲିଗ୍ ମ୍ୟାଚ୍ରେ ସୁପର ଜାଏଣ୍ଟସ୍ 7 ୱିକେଟରେ ବିଜୟ ହାସଲ କରି ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ପରବର୍ତ୍ତୀ ଖବର, ପଞ୍ଜାବ କିଙ୍ଗସ୍ 31 ରନରେ ବିଜୟୀ। ପ୍ରଭସିମରନଙ୍କ ଶତକ, ହରପ୍ରୀତଙ୍କ ଯାଦୁକରୀ ସ୍ପିନ୍ରେ ଘାଇଲା କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେ ଅଫ୍ ଅଭିଯାନ ଶେଷ ହେଲା। ପରବର୍ତ୍ତୀ ଖବର ଦେଖିବା। ଆଇଏସ୍ଏସ୍ଏଫ୍ ବିଶ୍ୱକପ୍, ସାଙ୍ଗୱାନଙ୍କ ବିଶ୍ୱ ରେକର୍ଡ।
ବାକୁରେ ଚାଲିଥିବା ସୁଟିଂ ବିଶ୍ୱକପ୍ରେ ଆଜି ଭାରତର ଷ୍ଟାର ସୁଟର ରିଦମ ସାଙ୍ଗୱାନ ମହିଳା 25 ମିଟର ପିସ୍ତଲ ଇଭେଣ୍ଟରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ ସୃଷ୍ଟି କରିଛନ୍ତି। ଯୋଗ୍ୟତା ରାଉଣ୍ଡରେ ସେ ମୋଟ 595 ପଏଣ୍ଟ ସହ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ଏଥିସହ ସେ ବୁଲଗାରିଆର ଡାୟନା ଆୟାରଗୋଭଙ୍କ ରେକର୍ଡ ଭଙ୍ଗ କରିଥିଲେ। 194ରେ ଡାୟନା 594 ପଏଣ୍ଟ ସହ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ଯୋଗ୍ୟତା ରାଉଣ୍ଡରେ ବିଶ୍ୱ ରେକର୍ଡ ସତ୍ତ୍ୱେ ଫାଇନାଲରେ ସାଙ୍ଗୱାନ ନିରାଶ କରିଥିଲେ। ସେ 10 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲେ। ଚୀନର ସିଜୁଆନ ପେଙ୍ଗ 38 ପଏଣ୍ଟ ସହ ସ୍ୱର୍ଣ୍ଣ, ଇରାନର ହାନିୟେ ରୋସ୍ତାମିଆନ 33 ପଏଣ୍ଟ ସହ ରୌପ୍ୟ ଏବଂ ଜର୍ମାନୀର ଡୋରେନ୍ ଭିନକ୍ୟାମ୍ପ 30 ପଏଣ୍ଟ ସହ ବ୍ରୋଞ୍ଜ ପଦକ ଜିତିଛନ୍ତି। ସମ୍ବାଦ ଆଜିର ଶେଷ ହେଲା। ଯଦି ଭଲ ଲାଗିଥାଏ ଆମ ଭିଡ଼ିଓ, ତେବେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।